ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ି ଚାଲିଛି ଅଡୁଆ। ମୁମ୍ବାଇ ଯାଇ ମାମଲାର ତଦନ୍ତ କରୁଥିବା ପାଟଣା ପୋଲିସର ସ୍କାନରରେ ସୁଶାନ୍ତଙ୍କର ଏହି ଚର୍ଚ୍ଚିତ ବାନ୍ଧବୀ। ତେବେ ପଚରାଉଚରା ପାଇଁ ପୋଲିସ ତାଙ୍କ ଘରକୁ ଯିବା ପରେ ସେ ନିଖୋଜ ରହିବା ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ସେପଟେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିବା ସହିତ ମାମଲାର ସିବିଆଇ, ଇଡି ଓ ଏନ୍ଆଇଏ ଦ୍ୱାରା ଯୁଗ୍ମ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ସେପଟେ ଗତକାଲି ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପୂର୍ବତନ ପ୍ରେମିକା ଅଙ୍କିତା ଲୋଖଣ୍ଡେଙ୍କୁ ଜେରା କରିଛି ବିହାର ପୋଲିସର ଏକ ଟିମ୍। ଅଙ୍କିତାଙ୍କ ଘରକୁ ଯାଇ ପୋଲିସ ସୁଶାନ୍ତଙ୍କ ସମ୍ପର୍କରେ ଟିକିନିକି ପଚାରି ବୁଝିଛନ୍ତି। ପୂର୍ବରୁ ସୁଶାନ୍ତଙ୍କର ପୂର୍ବତନ ପ୍ରେମିକା ଅଙ୍କିତା କହିଛନ୍ତି, ରିୟା ମାନସିକ ନିର୍ଯାତନା ଦେଉଥିବାରୁ ସେ ଖୁସି ନଥିବା ନିଜେ ସୁଶାନ୍ତ ମଣିକର୍ଣ୍ଣିକା ରିଲିଜ୍ ଅବସରରେ ତାଙ୍କୁ ଜଣାଇଥିଲେ।